ଭେଡେନ ଥାନା ସହରାଟିକ୍ରା ଅଞ୍ଚଳରେ ଚାଞ୍ଚଲ୍ୟ। ଛାତ ଉପରେ ଶୋଇଥିବାବେଳେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ଜଣେ ବ୍ୟକ୍ତିକୁ ହତ୍ୟା କରାଯାଇଥିବା ପ୍ରାଥମିକ ସୂଚନା ରହିଛି। ମୃତ ବ୍ୟକ୍ତି ଜଣକ ସହରାଟିକ୍ରାର ମଗନିଆ ସେଠ ବୋଲି ସୂଚନା ମିଳିଛି। ମଙ୍ଗଳବାର ସକାଳୁ ଶୋଇଥିବା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମଗନିଆ ଘର ଛାତ ଉପରେ ଶୋଇଥିବାବେଳେ କେହି ତାକୁ ହତ୍ୟା କରିଥିବା ଅନୁମାନ କରାଯାଉଛି। ତା ବେକରେ କଳା ଦାଗ ସହ ଆଣ୍ଠୁରେ ଆଘାତ ଚିହ୍ନ ରହିଛି। ଏନେଇ ଭେଡେନ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ମୃତ ମଗନିଆ ସହରାଟିକ୍ରାରେ ସିମେଣ୍ଟ ଦୋକାନ ଦେଇଥିଲେ। ତେବେ ଏହି ଘଟଣାଟି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି।
ଆମର ସହରାଟିକ୍ରାରେ ଗୋଟେ ଅଭାବନୀୟ ଘଟଣାଟେ ଘଟିଯାଇଛି। ଆମର୍ ପଞ୍ଚାୟତରେ ସେ ଅଛନ୍, ତାଙ୍କର୍ ନାଁ ହଉଛେ ମଙ୍ଗନିଆ ସେଠ। ସେ ଗୋଟେ ସିମେଣ୍ଟ ଫିମେଣ୍ଟ ବିଜନେସ୍ କରୁଥିଲେ। କାଲି କିଏ ଜଣେ ତାହାକେ ମାରି ନେଇଛେ, ତା ତଣ୍ଟିରେ ଗୋଟେ ଦାଗ ଅଛି। ଆମେ ଗ୍ରାମବାସୀ ସକାଳୁ ଖବର ଫୋନ୍ କଲେ ତାଙ୍କର ଘର ଲୋକେ, ମୁଁ ଆସିଥିଲି ସରପଞ୍ଚ ପ୍ରତିନିଧି ହିସାବରେ। ମୁଇଁ ଦେଖିଲି ତାର ତଣ୍ଟିରେ ଗୋଟେ ଦାଗ ଅଛି ଯେ ତାହାକେ ମୋତେ ଟିକେ ଲାଗିଲା ଯେ ହତ୍ୟା ବାଗିର ଟିକେ ଲାଗିଲା, କିଏ ଗୋଟେ କିଏ ମାରି ନେଇଛେ ବାଗିର ଲାଗିଲା। ସେଥିର୍ଲାଗି ମୁଇଁ ପୋଲିସକେ ଇନଫର୍ମ କଲି। ପୋଲିସ ଆସିଲେନ ଆର୍ ତାର ତଦନ୍ତ ଆରମ୍ଭ କଲେନ।
ସକାଳୁ ଏଟା ତ ଗଲି ବେଲକେ ଶୋଇଥିଲେ, ଶୋଇଛନ୍ ବେଲେ ଗୁଡ଼ ଯୁଡ଼ାକର ତଲ ପଡ଼ିଯାଇଛେ। ମୁଇଁ କେନ୍ତା ପଡ଼ିଛନ୍ ବୋଇଲି ଆର୍ ମୋର୍ ଝିକେ ଡାକି ଗଲି। ଉଠାଲୁ ବେଲକେ ତ ଡାଙ୍ଗ ହେଇଯାଇଛନ୍। କିଏ ମାରିଛେ ଯେ ହେଟା କାଇଁ ଜାନବୁ ଆମେ, କାଇଁ ଜାନବୁ କିଏ ମାରିଛି ଯେ ନାଇଁ କେ? ଟଣ୍ଟି ତ ଏନ୍ତା ଦାଗ ନାଇଁ ପଡ଼ି ଟଣ୍ଟି ନ କହ ତ, ଦାଗ କାଇଁ ଯିବା?
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ହିମାଂଶୁ ନନ୍ଦ, ବରଗଡ଼ ରିପୋର୍ଟର। ହିମାଂଶୁ, ବରଗଡ଼ ସହରାଟିକ୍ରାରେ ଜଘନ୍ୟ ହତ୍ୟାକାଣ୍ଡ। ଛାତରେ ଶୋଇଥିବା ବେଳେ କେହି ହତ୍ୟା କରିଛି। ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି? ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଛି ଏବଂ ଦୁର୍ବୃତ୍ତ କିଏ ହୋଇଥାଇପାରେ? ସନ୍ଦେହ କେଉଁ ଆଡ଼କୁ ଯାଉଛି ହିମାଂଶୁ?
ନିହାତି ଭାବେ ଏଇ ଘଟଣାଟି ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ସାରା ବରଗଡ଼ ଜିଲ୍ଲାରେ। କାରଣ ଏ ଯୋଉ ମଗନିଆ ସେଠ ଯିଏ ରହିଛନ୍ତି, ରାତିରେ ଶୋଇଥିବା ସମୟରେ ତାଙ୍କୁ କେହି ଜଣେ ଦୁର୍ବୃତ୍ତ ଆସିକି ହତ୍ୟା କରିଥିବା ଯାହା ସୂଚନା ରହୁଛି। ତେବେ ବର୍ତ୍ତମାନ ସମୟରେ କିଏ ଏବଂ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରିଛି ଏବଂ ସେ ହତ୍ୟା ପଛରେ କଣ ତାର ଉଦ୍ଦେଶ୍ୟ ରହିଛି, କାରଣ ଏହାକୁ ନେଇକି ପୋଲିସ ମଧ୍ୟ ପ୍ରତ୍ୟେକ ଦିଗରୁ ଛାନଭିନ କରୁଛି। ଯେ ଯଦି କହିବା ତାଙ୍କ ବେକରେ ଦାଗ ମଧ୍ୟ ରହିଥିବା, ଆଣ୍ଠୁରେ ଲାଗିଛି, ମାନେ ବେକରେ ଯୋଉ କଳା ଦାଗ ରହିଛି, ପ୍ରତ୍ୟେକ ବିଷୟକୁ ତନ୍ନ ତନ୍ନ କରି ପୋଲିସ ଏବେ ତଦନ୍ତ କରୁଛି। କାରଣ କିଛି ସ୍ୱାର୍ଥ ରହିଛି କି କଣ ରହିଛି କି ଅନ୍ୟ କୌଣସି କାରଣ ରହିଛି, କାରଣ ପୂର୍ବ ଶତ୍ରୁତା କିଛି ରହିଛି କି, ପ୍ରତ୍ୟେକ ଦିଗରୁ ପୋଲିସ ଏହା ଗୋଟେ ରହିଛି। କାରଣ ରାତ୍ରି ସମୟରେ ଶୋଇଥିବା ସମୟରେ ଆହୁରି ଯାହା ଗ୍ରାମବାସୀ ମାନଙ୍କର ଯାହା ରହିଛି, ପିଲାଙ୍କ ସହିତ ମିଶିବା ଲୋକ ଥିଲେ, ଗୋଟେ ଦୋକାନ ରହିଥିଲା, ତେବେ ସମସ୍ତଙ୍କ ସହିତ ଗୋଟେ ଭଲ ସମ୍ପର୍କ ଥିବା ବ୍ୟକ୍ତିକୁ କିଏ କାହିଁକି ଏବଂ ଏ ଦିଗର ତଦନ୍ତ ରହୁଛି ଏବଂ ବର୍ତ୍ତମାନ ତଦନ୍ତ।
ତେବେ ହିମାଂଶୁ, ଏ ଘଟଣାରେ ପୋଲିସ କାହାକୁ ଅଟକ ରଖିଛି କି ବା କାହାକୁ ସନ୍ଦେହ କରୁଛି କି, କିମ୍ବା ଏ ଘଟଣାରେ କାହାକୁ ନେଇକି ପଚରା ଉଚରା ବର୍ତ୍ତମାନ ପୋଲିସ ଆରମ୍ଭ କଲାଣି କି?
ପୋଲିସ ବର୍ତ୍ତମାନ ସମୟରେ ଘଟଣାକୁ ନେଇକି ସମସ୍ତ ପ୍ରକାର ତଦନ୍ତ ଆରମ୍ଭ କରିଛି, କେଉଁ ପ୍ରକାର ସମ୍ପୃକ୍ତି ରହିଛି। ତେବେ ବର୍ତ୍ତମାନ ସମୟରେ ଗୋଟେ ଖବର ଆସୁଛି ଯାହାକି ଜଣକୁ ଅଟକ ରଖିଛି ବୋଲି ବର୍ତ୍ତମାନ ଖବର ରହିଛି। ତେବେ ସେ ବ୍ୟକ୍ତି ଜଣକ କିଏ ଏବଂ କାହାକୁ ଅଟକ ରହିଛି ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିନାହିଁ। କିନ୍ତୁ କୌଣସି ହିସାବରେ ସେ ବ୍ୟକ୍ତିର ସମ୍ପୃକ୍ତି କିଛି ନା କିଛି ରହିଥିବ ବୋଲି ଯାହା ସୂଚନା ରହୁଛି। ତେବେ ବାସ୍ତବିକ ଏହି ଘଟଣାକୁ ନେଇକି ଉଭୟ ତାର ସ୍ତ୍ରୀ ଅଛନ୍ତି, ତାର ମାନେ ଯୋଉ ତାର ଝିଅ ଅଛନ୍ତି, ସମସ୍ତେ ବ୍ୟଥିତ ଅଛନ୍ତି ଏବଂ ଅଞ୍ଚଳରେ ମଧ୍ୟ ଗୋଟେ ଶୋକର ଛାୟା ଖେଳି ଯାଇଛି। କାରଣ ଗୋଟେ ଲୋକଙ୍କର ହତ୍ୟା ଯେ ହେଇଛି, ଏହାକୁ ନେଇକି ଲୋକଙ୍କ ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି।